ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଆଉ ଗୋଟେ ସୁନ୍ଦର ରେସିପି ଭିଡ଼ିଓ ନେଇକି। ଆଜି ଆମେ ବନେଇବା ପନିର ଚିଲି କୋବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପିଟି, ପନିର ଚିଲି କୋବି। ଗୋଟେ ପ୍ୟାନ୍ ଗରମ କରିକି ଏଇଠି ମୁଁ ଅଳ୍ପ ତେଲ ନେଇଯାଇଛି। ତେଲ ଗରମ ହେବା ଭିତରେ ଆମେ ପନିରକୁ ରେଡ଼ି କରିଦେବା। ଏଇଠି ମୁଁ ପନିରରେ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ସେସବୁକୁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତି ଆମ ହଳଦୀ ସେଥିରେ ଲାଗିଯିବ। ଏବେ ଚାଲନ୍ତୁ ପନିରକୁ ଆମେ ଭଲ ଭାବରେ ଭାଜି ନେବା। ଏମିତି ସବୁ ତେଲରେ ମୁଁ ପକାଇ ଦେଇକି ତାକୁ ଆମେ ଅଳ୍ପ ଅଳ୍ପ କରିକି ସ୍ଲୋ ଫ୍ଲେମ୍ରେ ଭାଜି ନେବା। ହାଇ ଫ୍ଲେମ୍ କରିବେନି, ଜଳିଯିବ, କଢ଼େଇରେ ଲାଗିଯିବ। ସ୍ଲୋ ସ୍ଲୋ ଏମିତି ଭାଜି ନେବା ସବୁକୁ। ପୁରା ନରମ ରହିବା ଦରକାର, ଯେମିତି ଆଣ୍ଟ ହେବନି। ଆମେ ସେଥିପାଇଁ ସେଇଟାକୁ ଛାଣିଲା ପରେ ପାଣିରେ ପକାଇଦେବା। ତ ଏବେ ଚାଲନ୍ତୁ କୋବି ଆଡ଼କୁ ଯିବା। ଆମ କୋବି ଏଇଠି ମୁଁ ନେଇଯାଇଛି ଏମିତି ସବୁ କାଟିକିରି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଦେବେନି, ଅଳ୍ପ ଟିକେ ନାକୁ ଦେବେ, ଯେମିତି ଆମର ଟିକେ କୋବିଟା ସିଝିବାରେ ସାହାଯ୍ୟ ହେବ ଜଲ୍ଦି। ଏଇଠି ମୁଁ ସବୁକୁ ମିକ୍ସ କରିଦେଇଛି। ତାପରେ ଏଇସବୁକୁ ବି ଆମେ ଫ୍ରାଏ କରିନେବା। ଯେମିତି ଆମେ ପନିର ଫ୍ରାଏ କରିଥିଲେ, ଏଇଟାକୁ ବି ଫ୍ରାଏ କରିନେବା। ଦେଖିପାରୁଥିବେ ଏଇଠି ମୋର ପନିରଟା କେତେ ସୁନ୍ଦର ହେଇଛି। ମୁଁ ଏମିତି ଛାଣିକି ପାଣିରେ ବୁଡ଼େଇ ଦେଇଛି। ଏଇଠି ଆମର କୋବି ବି ହେଇସାରିଲାଣି। ମୁଁ ଏମିତି କୋବି ଛାଣିକିରି ଏଇଠି ରଖିଦେଇଛି। ଏବେ ସେଇ ପ୍ୟାନ୍ରେ ଅଳ୍ପ ତେଲ ନେବା ଆଉ କାଟିକି ରଖିଛି ମୁଁ ଏଇଠି ରସୁଣ ପିସ୍ ପିସ୍ କରିକି, ଏବେ ମୁଁ ତାକୁ ଦେଇଦେଉଛି। ତାକୁ ଟିକେ ହାଲକା ଭାଜି ନେଇକି ଏଠି ମୁଁ କଞ୍ଚା ଲଙ୍କା ବି କାଟିକି ରଖିଛି, ଦେଇଦେଉଛି। ସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଫ୍ଲେଭରଟା ଆସିଯିବ ଲଙ୍କା ଆଉ ରସୁଣର। ଏଇଠି ଫ୍ଲେଭର ଆସିଲା ପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିଦେବା। ଏମିତି ମୁଁ ଏଇ ସାଇଜ୍ର ପିଆଜ କାଟିଛି, ଆପଣମାନେ ବି ଏମିତି କାଟିବେ। ମୁଁ ଏବେ ଯେଉଁ ରେସିପିଟି ବନାଉଛି, ଚିଲି କୋବି ରେସିପିଟି, ଏଇଥିପାଇଁ ଏଇଟା ହିଁ ଭଲ ଲାଗିବ। ଏମିତି ସାଇଜ୍ରେ ସବୁ କାଟିବେ। ଏବେ ସବୁକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଟିକେ ହାଲକା ଏମିତି ମିଶାଇ ଦେଇକି ମୁଁ ସେଥିରେ କ୍ୟାପ୍ସିକମ୍ ବି ଏମିତି ସାଇଜ୍ରେ କାଟିକି ରଖିଛି, ସେଇଟାକୁ ବି ଆଡ଼୍ କରିଦେଇଛି। ଆଉ ସବୁକୁ ଆମେ ଭଲ ଭାବରେ ଯେମିତି ସିଝିବା ପର୍ଯ୍ୟନ୍ତ ଆମର ପିଆଜ ଆଉ କ୍ୟାପ୍ସିକମ୍, ମୁଁ ସେଇଟାକୁ ଗୋଳେଇ ଗୋଳେଇ ଏମିତି ଭାଜିଦେବି। ଦେଖିପାରୁଥିବେ, ମୁଁ ଏମିତି ସବୁ ଗୋଳେଇ ଗୋଳେଇକିରି ଭାଜୁଛି। ଦେଖିପାରୁଥିବେ, ଏବେ ଆମର ଅଧା ଅଧି ସିଝି ଆସିଲାଣି ଟିକେ ଟିକେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଆମର ଏଇ ପିଆଜ କ୍ୟାପ୍ସିକମ୍ ଟିକେ ଟିକେ ଭଲରେ ସିଝିଯିବ। ଏଇଠି ମୁଁ ଆଉ ଟିକେ ହାଲକା ମିକ୍ସ କରିଦେଲି। ଏବେ ମୁଁ ଏଥିରେ ସୋୟା ସସ୍କୁ ଦେଇଦେଇଛି ଆଉ ଅଳ୍ପ ଚିଲି ସସ୍କୁ ବି ଦେଇଦେଇଛି। ସୋୟା ସସ୍ ଅଧିକ ନେବେନି, ପୁରା ଖରାପ କରିଦେବ ଟେଷ୍ଟଟାକୁ। ଏବେ ସବୁକୁ ଆମେ ମିକ୍ସ କରିନେବା, ଯେମିତି ଆମର ସୋୟା ସସ୍, ଟମାଟୋ ସସ୍ ପୁରା ସବୁଥିରେ ମିକ୍ସ ହେଇଯିବ। ଏଇଠି ମୁଁ ଚିଲି ସସ୍ ବି ଆଡ଼୍ କରିଥାନ୍ତି, କିନ୍ତୁ ଚିଲି ସସ୍ ମୋ ହଜବେଣ୍ଡ ମନା କଲେ, ମୁଁ ସେଥିପାଇଁ ଆଡ଼୍ କରିନି। ଆପଣମାନେ ଚାହିଁଲେ ଚିଲି ସସ୍ ବି ଆଡ଼୍ କରିପାରିବେ। ଏଇଠି ମୁଁ ଭାଜିକି ରଖିଥିଲି ଫୁଲକୋବି ଆଉ ପନିର, ଏସବୁକୁ ଆଡ଼୍ କରିଦେଇଛି। ଏବେ ସେସବୁକୁ ମୁଁ ମିକ୍ସ କରିନେବି ଭଲ ଭାବେ। ସବୁକୁ ମିକ୍ସ କରିସାରିବା ପରେ ମୁଁ ଗୋଟେ ଗିନାରେ ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଅଳ୍ପ ପାଣି ଦେଇଛି। ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପାଣି କରିକି ସେଥିରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆମର ଟିକେ କଲର୍ ଆଉ ଫ୍ଲେଭରଟା ଟିକେ ଭଲ ଆସିବ। ଏବେ ସେଇଥିକୁ ମୁଁ ସବୁଥିରେ ଦେଇଦେବି। ଆଉ ଅଳ୍ପ ମୁଁ ଏଇଠି କାସ୍ତୁରୀ ମେଥି ପତ୍ର ପକାଇଛି, ଆପଣ ବି ପକାଇବେ, ଭଲ ଫ୍ଲେଭର୍ ଆସିବ, ଭଲ ଟିକେ ସ୍ମେଲ୍ ଆସିବ। ଏଇଠି ଆମର ରେଡ଼ି ହେଇଗଲା ପନିର ଚିଲି କୋବି। ହେଇ ଆସିବା ପରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିବେ। ମୁଁ ଏଇଠି ମିଷ୍ଟେକ୍ କରିଦେଇଛି, ସୋ ଆପଣମାନେ ଆଡ଼୍ କରିବେ, ବହୁତ ଟେଷ୍ଟ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘରେ ନିଶ୍ଚିନ୍ତ ବନେଇକି ଟ୍ରାଏ କରିବେ।